ମାନ୍ୟବର ରାଜ୍ୟ ସଭାପତି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜି ନିଜେ ଉଦ୍ଘୋଷଣା କରିଛନ୍ତି, ତେଣୁ ସେ କରିବେ, କରୁଛନ୍ତି। ଏବେ ତ ହେଇଛି ତାଙ୍କର ମିଡ଼ିଆର କର୍ମକର୍ତ୍ତା ଅନ୍ୟ ସବୁ କରିଛନ୍ତି, ତେଣୁ ଏଇଟା କରିବେ। ଏଇଟା ତ ଡିସବ୍ୟାଣ୍ଡ କରିଛନ୍ତି ଯେଉଁ ପାର୍ଟିର କମିଟି, ଯେଉଁଟା ରାଜ୍ୟସ୍ତରୀୟ କମିଟି ଥିଲା, ତାକୁ ସବୁ ତାକୁ ନୂଆ କେଉଁ ରୂପରେଖରେ କ'ଣ କରିବେ ସେ ନିଶ୍ଚୟ ବିଚାର ବିମର୍ଶ କରୁଥିବେ, କରିବେ।
କିନ୍ତୁ ସାର୍, ମୂଳ ସଂଗଠନ ଯୋଉଟା କାର୍ଯ୍ୟକ୍ରମ କରିବା କଥା, ସେଇ ସଂଗଠନ ତ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଭଙ୍ଗା ଯାଇଛି।
କାଞ୍ଚାରେ
କେମିତି ଚାଲିବ ସାର୍?
ଏବେ ତ ଭଙ୍ଗା ହେଇଛି, ସେମିତି ତ ଡିଷ୍ଟ୍ରିକ୍ଟର କିଛି ଭଙ୍ଗା ଯାଇନି। ଏବଂ ତା ମାନେ ଭାଙ୍ଗିଗଲେ ବି କର୍ମକର୍ତ୍ତା ନଥିଲେ ଯେ ଲୋକ କାମ କରିବେନି, ତାର ମାନେ କିଛି ନାହିଁ।
କିନ୍ତୁ ସେ ଅର୍ଗାନାଇଜେସନାଲ ସେକ୍ରେଟାରୀ ଯଦି ନ ରହିବେ, କେମିତି ଚାଲିବ ସାର୍?
ମୁଁ ଏତେ କଥା ଜାଣିନି କେଉଁ ରୂପରେଖରେ ସଭାପତି ଅନୁମୋଦନ କରି କରିବେ ଯେ ସେଟା ଅନୁମୋଦିତ ଆପଣଙ୍କର ହେଇକିରି ଯେତେବେଳେ ପ୍ରକାଶିତ ହେବ, ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ହେବ, ସେତେବେଳେ ଆପଣମାନେ ଜାଣିଯିବେ। ନିଶ୍ଚୟ ଆପଣମାନେ ପ୍ରଥମେ ଜାଣିବେ।
କିଛି ଚେଞ୍ଜେସ୍ ସାର୍, ଚେଞ୍ଜେସ୍ କିଛି ଆସି ହବ ନା ସେମିତି ଯାହା ଥିଲା ସେମିତି?
ମୁଁ ଅଧିକା ଏଠୁ କହିପାରିବିନି,
ସାର୍, ପାର୍ଟି ଇଲେକ୍ସନ ସାର୍ କେବେ ସାର୍? ସାଂଗଠନିକ ନିର୍ବାଚନ ସାର୍ କେବେ ହବ?
ମୁଁ ଅଧିକା କହିପାରିବିନି। ଯେତେବେଳେ ହେବା କଥା ନିର୍ଦ୍ଧାରିତ ସମୟରେ ହେବ।
ସାଂଗଠନିକ ନିର୍ବାଚନ ସାର୍, ଯେହେତୁ ଇଲେକ୍ସନ ପାଇଁ ଆପଣ ନିର୍ବାଚନ ପ୍ରକ୍ରିୟା ବନ୍ଦ ଥିଲା, କେବେ କ'ଣ ସାର୍ ହବ ସାଂଗଠନିକ ନିର୍ବାଚନ?
ସେ ବିଷୟରେ ପାର୍ଟି ନିଷ୍ପତ୍ତି ନେବ।
ଓକେ।
ସାର୍, ଏ ଯୋଉ ପରାଜୟର ବର୍ତ୍ତମାନ ପର୍ଯ୍ୟନ୍ତ ସମୀକ୍ଷା ହେଲାନି, କିନ୍ତୁ ଅନେକ ନେତା କହୁଛନ୍ତି ଯେ ଦଳ ଓଭର କନଫିଡେଣ୍ଟ ହେଇଗଲା, କିଏ କହୁଛି ଯେ ରୋଲ ଭିତରେ ମୂଷା ହେଇଗଲା ପୁଣି।
ସେଟା ତ ନିଶ୍ଚୟ ଯେ ଦଳ ଆମର କମ୍ପ୍ଲାସେନ୍ସି ହେଇଛି, ଆମେମାନେ ବି ଦେଖିଛୁ ଆମ କ୍ଷେତ୍ରରେ ହେଇଛି ଏବଂ କ୍ଷେତ୍ରୀୟ ସ୍ତରରେ ବହୁତ କମ୍ପ୍ଲେସେନ୍ସି ଡେଭଲପ୍ କରିଛି। ସେଟା ହୁଏ, ଗୋଟେ ଏକକାଳୀନ ଏତେ ସମୟ ଧରି ଗୋଟେ ସରକାର ରହିଲା ପରେ ସମସ୍ତେ ଟିକେ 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 ଢିଲା ହେଇଯାଆନ୍ତି, ଅଳସୁଆ ନହେଲେ ବି ମାନେ ଯେଉଁଟା, ତେଣୁ ସେ ହେଇଛି, ପ୍ରତିଫଳିତ ତା ହେଇଛି। ଯେଉଁମାନେ ପରିଶ୍ରମ କରୁଛନ୍ତି, ଯେଉଁଠି କର୍ମୀମାନେ ଲାଗିଛନ୍ତି, ଯେଉଁଠି ସେମାନେ ଜିତିଛନ୍ତି।
ସାର୍, ବିଜେଡି ନେତା ମୁହଁ ଖୋଲି କହୁଛନ୍ତି ଯେ ବିଜେଡି ନେତା ଆମକୁ ହରାଇଦେଲେ।
ସେ କହିଛନ୍ତି, କହିବାର ଉଦ୍ଦେଶ୍ୟ ଡକ୍ଟର ନରସିଂହ ସାହୁଙ୍କ you are meaning that statement. ସେ କହିଛନ୍ତି ଯେ ଏଇ ଯେଉଁ ମାନେ କମ୍ପ୍ଲାସେନ୍ସି କଥାଟା କହିଛନ୍ତି, ସେ କାହାକୁ ନିର୍ଦ୍ଦିଷ୍ଟ ଆକ୍ଷେପ କରିନାହାନ୍ତି। ରାଜ୍ୟର ମନ୍ତ୍ରୀ, ତେଣୁ ସେ ତାଙ୍କ ପାଖରେ ସେ ତଥ୍ୟ ଉପଲବ୍ଧ ଥିବ, ସେ କହିଥିବେ ଏବଂ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ହଁ।
ତେଣୁ ତାକୁ ଅପେକ୍ଷା କରିବା। ମୋତେ 30 ଦିନ ସରକାର ହେଇଛି, ଅନେକ କଥା ମନ୍ତ୍ରୀମାନେ ବି ପ୍ରକାଶିତ କରିଛନ୍ତି, ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ଇସ୍ତାହାର ବି ଆମର ଅଛି, ମାନେ 14 ମସିହା, 19 ମସିହା, 24 ମସିହା ଦଳର ବି ଇସ୍ତାହାର ଯେଉଁ ପ୍ରତିଶ୍ରୁତି ବି ଦେଇଥିଲେ ତା ଅଛି। ତେଣୁ ତାକୁ ସେମାନେ କାର୍ଯ୍ୟକ୍ରମ ଅନେକ ଘୋଷଣା ବି କରୁଛନ୍ତି, ନିଶା ନିବାରଣ କଥା ବି କହିଛନ୍ତି।
କିନ୍ତୁ 25 ଲକ୍ଷ।
ତେଣୁ ଏଇ ବିଭିନ୍ନ କଥା ହିତାଧିକାରୀ ନେଇ ନିଶା ନିବାରଣଠୁ ନେଇକରି ଆମର ବିଭିନ୍ନ ଯୋଜନା କଥା ବି କହିଛନ୍ତି। ଏବଂ ଆମର ତେଣୁ ଆମେ ଆଶା କରିବୁ ଯେ ଏବେ ତ ଗୋଟେ ମାସ ମାତ୍ର ରହିଛନ୍ତି ଏବଂ ତାକୁ ଜନସାଧାରଣଙ୍କ ଆଶା ଆକାଂକ୍ଷା ନିଶ୍ଚୟ ସେମାନେ ପାଳନ କରିବେ।
କି କ'ଣ ଲୋକଙ୍କ ଭିତରେ ଅସନ୍ତୋଷ ବଢିବନି?
ପାର୍ଟି ସାର୍ ଭୋଟିଂ ତାଲିକା।
ସାର୍, ବିଜେଡି ସରକାର ବିରୁଦ୍ଧରେ ଦୋଷ ଲଦୁଛନ୍ତି ଯେ ଏତେ ବଡ଼ ଦୁର୍ନୀତି ବୋଲି କହୁଛନ୍ତି।
ହେଲା, ତା ନିର୍ଦ୍ଦିଷ୍ଟ ତଥ୍ୟ ସହ ସେ ଯଦି ଘୋଷଣା କରିଛନ୍ତି ତାକୁ ପ୍ରକାଶିତ କରନ୍ତୁ ଏବଂ ଯିଏ ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ ନେବେ, ଏଥିରେ କ'ଣ ଅଛି ଅସୁବିଧା?
ଠିକ।